ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପ୍ରଥମେ କେବେ ପ୍ରକାଶ ପାଇଥିଲା? 1891, 1893, 1895, 1897। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 1897। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା କେଉଁ ମସିହାରେ ପ୍ରକାଶିତ? 1866, 1865, 1864, 1863। ଉତ୍କଳ ଦୀପିକା କେଉଁ ମସିହାରେ ପ୍ରକାଶିତ? ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ଉତ୍କଳ ହିତୈଷିଣୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ, ଉତ୍କଳ ହିତୈଷିଣୀ। ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଧର୍ମବୋଧିନୀ, ବୋଧଦାୟିନୀ, ସଂସ୍କାରକ, ନବବିଧାନ। ମଧୁସୂଦନ ରାଓ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏହାର ଉତ୍ତର ହେବ ଅପସନ୍ ଏ, ଧର୍ମବୋଧିନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ର କି ରୂପରେ ପ୍ରକାଶ ପାଉଥିଲା? ସାପ୍ତାହିକ, ମାସିକ, ଦୈନିକ, ପାକ୍ଷିକ। ଏହାର ଉତ୍ତର ହେବ ଅପସନ୍ ଏ, ସାପ୍ତାହିକ। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ କାଳରେ ଓଡ଼ିଶାରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର କିଏ? ତାରକା, ଉତ୍କଳ ଦୀପିକା, ଉତ୍କଳ ମଧୁପ, ସମ୍ବାଦବାହିକା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ କେଶରୀ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାବନ୍ଧୁ ପତ୍ରିକାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷକଙ୍କ ସମସ୍ୟାର ଉପସ୍ଥାପନ, ଛାତ୍ରମାନଙ୍କ ପାଠ୍ୟପୁସ୍ତକ ସମ୍ପର୍କୀୟ ରଚନା, ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା, ସ୍କୁଲ ପରିଚାଳନାଗତ ସମସ୍ୟା ଓ ତା'ର ନିରାକରଣ। ଶିକ୍ଷାବନ୍ଧୁ ପତ୍ରିକାର ମୂଳ ଉଦ୍ଦେଶ୍ୟ ଥିଲା ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା। ପରବର୍ତ୍ତୀ ପ୍ରଶ୍ନ, ରେବତୀ ପତ୍ରିକାରେ ପ୍ରକାଶ ପାଇବା ବେଳେ କିଏ ପତ୍ରିକାର ସମ୍ପାଦକ ଥିଲେ? ବୈକୁଣ୍ଠନାଥ ଦେ, ମହାନନ୍ଦ କର, ବିଶ୍ୱନାଥ କର, ଗୌରୀଶଙ୍କର ରାୟ। ଏହାର ଉତ୍ତର ହେବ ଅପସନ୍ ସି, ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଚତୁର୍ଭୁଜ ପଟ୍ଟନାୟକ, ଚୈତନ୍ୟ ପ୍ରସାଦ ରାୟ, ଶ୍ରୀପତିନାଥ ବସୁ, କୃଷ୍ଣମୋହନ ପଟ୍ଟନାୟକ। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ହେବ ଅପସନ୍ ଡି, କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କରଙ୍କ ସ୍ୱାଧୀନତା ଶୀର୍ଷକ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ଉତ୍କଳ ମଧୁପ, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ। ଏହାର ଉତ୍ତର ହେବ ଅପସନ୍ ଏ, ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟ କେଉଁ ପତ୍ରିକାର ଥିଲେ ପ୍ରକୃତ ପୃଷ୍ଠପୋଷକ ଓ ପରିଚାଳକ? ପ୍ରଦୀପ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପ୍ରଭା। ଏହାର ଉତ୍ତର ହେବ ଅପସନ୍ ସି, ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ଇତାଲୀୟ ଯୁବା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ, ପ୍ରଦୀପ, ଉତ୍କଳ ଦର୍ପଣ, ନବସମ୍ବାଦ। ଏହାର ଉତ୍ତର ହେବ ଅପସନ୍ ଏ ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ତାରିଖ ଓ ମସିହା କେତେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 17/8/1893। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? 1839, 1849, 1861, 1866। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ 1849। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳପୁତ୍ରର ସମ୍ପାଦକଙ୍କ ନାମ କ'ଣ? ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ନୀଳମଣି ବିଦ୍ୟାରତ୍ନ, ଦାଶରଥୀ ରାଉତ। ଉତ୍କଳପୁତ୍ରର ସମ୍ପାଦକଙ୍କ ନାମ ପ୍ୟାରୀମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ପ୍ରଥମ ସମ୍ବାଦ ପତ୍ରିକା? ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ମଧୁପ, ଓଡ଼ିଆ ଓ ନବ ସମ୍ବାଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉତ୍କଳ ଦୀପିକା ପ୍ରଥମ ସମ୍ବାଦ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1893, 1891, 1887, 1869। ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 1869। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର। ଏହାର ଉତ୍ତର ହେବ ଅପସନ୍ ବି ଉତ୍କଳ ପ୍ରଭା। କେଉଁଟି ସାହିତ୍ୟ ପତ୍ରିକା? ଉତ୍କଳ ଦର୍ପଣ, ଉତ୍କଳ ହିତୈଷିଣୀ, ଉତ୍କଳ ପ୍ରଭା, ବାଲେଶ୍ୱର ସମ୍ବାଦବାହିକା। କେଉଁଟି ସାହିତ୍ୟ ପତ୍ରିକା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟରେ ନ୍ୟାୟ ଶୀର୍ଷକ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧଟି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରକାଶ ଲାଭ କରିଥିଲା? ସହକାର, ଉତ୍କଳ ମଧୁପ, ମୁକୁର, ନବଭାରତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ନବଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରୁ ବିଜୁଳି ପତ୍ରିକା ଆତ୍ମପ୍ରକାଶ କରିଥିଲା? ବାରିପଦା, ବଲାଙ୍ଗୀର, ବାମଣ୍ଡା, ସମ୍ବଲପୁର। ଏହାର ଉତ୍ତର ହେବ ଅପସନ୍ ସି ବାମଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ, ଭୂପତି ବସୁ, ଲଳିତମୋହନ ଚକ୍ରବର୍ତ୍ତୀ, ରଘୁନାଥ ଦାସ। ସାମ୍ୟବାଦୀ ପତ୍ରିକାର ସମ୍ପାଦକ ଥିଲେ ଲଳିତମୋହନ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ରାଜେଶ୍ୱର ମହାପାତ୍ର, ବାସୁଦେବ ସୁଢଳଦେବ, ନୀଳମଣି ବିଦ୍ୟାରତ୍ନ, ବିଶ୍ୱନାଥ କର। ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାରେ ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ପ୍ରକାଶିତ ହେଉଥିଲା? ଉତ୍କଳ ବନ୍ଧୁ, କୋହିନୂର, ପୁରୁଷୋତ୍ତମ ଦର୍ପଣ, ଉତ୍କଳ ସାହିତ୍ୟ। କେଉଁ ପତ୍ରିକାରେ ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ପ୍ରକାଶିତ ହେଉଥିଲା? ଉତ୍ତର ହେବ ଅପସନ୍ ଡି ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁର, ବାମଣ୍ଡା, ପାଟଣାଗଡ଼, ସୋନପୁର। ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର ହେବ ଅପସନ୍ ବି ବାମଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଚତୁରଙ୍ଗ ପତ୍ରିକା କେଉଁ ଅନୁଷ୍ଠାନ ପକ୍ଷରୁ ବାହାରିଥିଲା? ଉତ୍କଳ ସଭା, କୋଶଳ କଳାମଣ୍ଡଳ, ଉତ୍କଳ ଭାଷୋଦ୍ଦୀପିନୀ ସଭା, ହରିଭକ୍ତି ପ୍ରଦାୟିନୀ ଶିକ୍ଷା ବିବର୍ଦ୍ଧିନୀ ସଭା। ଚତୁରଙ୍ଗ ପତ୍ରିକା କେଉଁ ଅନୁଷ୍ଠାନ ପକ୍ଷରୁ ବାହାରିଥିଲା? ଉତ୍ତର ହେବ ଅପସନ୍ ବି କୋଶଳ କଳାମଣ୍ଡଳ।
ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା କିଏ? ବାଳକୃଷ୍ଣ କର, ସୁପ୍ରଭା କର, ବିଶ୍ୱନାଥ କର, ବିରୂପାକ୍ଷ କର। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ଫକୀରମୋହନ ସେନାପତି, ବିଶ୍ୱନାଥ କର। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ପ୍ରଭା, ମୁକୁର, ସତ୍ୟବାଦୀ, ବାରୁଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ମୁକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାଟି ସବୁଜ ଗୋଷ୍ଠୀର ମୁଖପତ୍ର ଥିଲା? ଯୁଗବୀଣା, ଆଧୁନିକ, ବାରୁଣୀ, ନବୀନ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଯୁଗବୀଣା। ପରବର୍ତ୍ତୀ ପ୍ରଶ୍ନ, ସହକାର ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଲକ୍ଷ୍ମୀନାରାୟଣ ସାହୁ, ବାଳକୃଷ୍ଣ କର, ବିଚିତ୍ରାନନ୍ଦ କର, ଗୋଦାବରୀଶ ମହାପାତ୍ର। ସହକାର ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ ଲକ୍ଷ୍ମୀନାରାୟଣ ସାହୁ। ପରବର୍ତ୍ତୀ ପ୍ରଶ୍ନ, ଝଙ୍କାର ପତ୍ରିକାର ପ୍ରକାଶ ମସିହା କେବେ? 1947, 1948, 1951, 1949। ଝଙ୍କାର ପତ୍ରିକାର ପ୍ରକାଶ ମସିହା 1949। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର କେଉଁଟି? ପ୍ରଜାତନ୍ତ୍ର, ଆଶା, ସମାଜ, ନବୀନ। ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଆଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶ ପାଇଥିଲା? ଜ୍ଞାନାରୁଣ, କୁଜିବର, ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ଦୀପିକା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଜ୍ଞାନାରୁଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ ଥିଲେ? John Beames, W C Lacy, Amos Sutton, କେଉଁଟି ନୁହେଁ? ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ ଥିଲେ ଡବ୍ଲ୍ୟୁ ସି ଲେସି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାପ୍ତାହିକ ସମ୍ବାଦପତ୍ର କେଉଁଟି? ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା। ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାହିତ୍ୟ ପତ୍ରିକା କେଉଁଟି? ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ନବ ସମ୍ବାଦ, ଶିକ୍ଷାବନ୍ଧୁ। ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦର୍ପଣ କେଉଁ ମସିହାରେ ପ୍ରକାଶିତ? 1868, 1873, 1875, 1878। ଉତ୍କଳ ଦର୍ପଣ 1873 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନଙ୍କ ଉଲ୍କାପିଣ୍ଡ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଶିକ୍ଷାବନ୍ଧୁ, ଉତ୍କଳ ମଧୁପ। ମଧୁସୂଦନଙ୍କ ଉଲ୍କାପିଣ୍ଡ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେବ ଅପସନ୍ ଏ ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକାର ପ୍ରକାଶ କାଳ କେତେ? 1875, 1876, 1877, 1878। ଉତ୍କଳ ମଧୁପ ପତ୍ରିକାର ପ୍ରକାଶ କାଳ 1878। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଦୁର୍ଗାଚରଣ ରାୟ, ଗୋପାଳଚରଣ ଦତ୍ତ, କୃଷ୍ଣମୋହନ ପଟ୍ଟନାୟକ, ରାମଶଙ୍କର ରାୟ। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ ଥିଲେ କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ପ୍ରସିଦ୍ଧ ଜୀବନ ଚିନ୍ତା କବିତାଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଶିକ୍ଷାବନ୍ଧୁ।
ଉତ୍ତର ହେବ ଅପସନ୍ ସି ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାବନ୍ଧୁ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? 1880, 1884, 1885, 1888। ଶିକ୍ଷାବନ୍ଧୁ ପତ୍ରିକାଟି 1885 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଇଥିଲା? ଶିକ୍ଷାବନ୍ଧୁ, ନବସମ୍ବାଦ, ଉତ୍କଳ ମଧୁପ, ଓଡ଼ିଆ ଓ ନବସମ୍ବାଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନବସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, ନବସମ୍ବାଦ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? 1885, 1887, 1888, 1889। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 1887। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଓ ନବସମ୍ବାଦ ପତ୍ରିକାଟି କେବେ ଆତ୍ମପ୍ରକାଶ କରିଥିଲା? 1888, 1889, 1890, 1891। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 1888। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ଭଣ୍ଡ ରସାୟନ କାବ୍ୟ କେଉଁ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା? ନବସମ୍ବାଦ, ଓଡ଼ିଆ ଓ ନବସମ୍ବାଦ, ଧର୍ମବୋଧିନୀ, ଶିକ୍ଷାବନ୍ଧୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଓଡ଼ିଆ ଓ ନବସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେବେ ଆତ୍ମପ୍ରକାଶ କରିଥିଲା? 1884, 1887, 1889, 1891। ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେବେ ଆତ୍ମପ୍ରକାଶ କରିଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 1889। ପରବର୍ତ୍ତୀ ପ୍ରଶ୍ନ, କିଏ ସମ୍ବଲପୁର ହିତୈଷିଣୀ ପତ୍ରିକାର ପୃଷ୍ଠପୋଷକ ଥିଲେ? ବାସୁଦେବ ସୁଢଳଦେବ, ନୀଳମଣି ବିଦ୍ୟାରତ୍ନ, ଗୋବିନ୍ଦଚନ୍ଦ୍ର ମହାପାତ୍ର, ରାଜେଶ୍ୱର ମହାପାତ୍ର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାସୁଦେବ ସୁଢଳଦେବ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକାଟି କେବେ ପ୍ରକାଶ ପାଇଥିଲା? 1888, 1885, 1891, 1896। ଉତ୍କଳ ପ୍ରଭା ପତ୍ରିକାଟି 1891 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକାର କିଏ ପୃଷ୍ଠପୋଷକତା ଥିଲେ? ବାଳକୃଷ୍ଣ ମହାନ୍ତି, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ବାସୁଦେବ ସୁଢଳଦେବ, କୃଷ୍ଣଚନ୍ଦ୍ର ଗଜପତି। ଉତ୍କଳ ପ୍ରଭା ପତ୍ରିକାର କିଏ ପୃଷ୍ଠପୋଷକତା ଥିଲେ? ଉତ୍ତର ହେବ ଅପସନ୍ ବି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକାଟି କେଉଁଠାରୁ ଆତ୍ମପ୍ରକାଶ କରିଥିଲା? କଟକ, ବଲାଙ୍ଗୀର, ବାମଣ୍ଡା, ବାରିପଦା। ଏହାର ଉତ୍ତର ହେବ ଅପସନ୍ ଡି ବାରିପଦା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ଚିଲିକା ଓ ମହାଯାତ୍ରା କାବ୍ୟଦ୍ୱୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ, ବିଜୁଳି, ଉତ୍କଳ ପ୍ରଭା, ଇନ୍ଦ୍ରଧନୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କ ପ୍ରସିଦ୍ଧ ଉପନ୍ୟାସ ବିବାସିନୀ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା? ଉତ୍କଳ ମଧୁପ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ପ୍ରଦୀପ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ଋଷିପ୍ରାଣେ ଦେବାବତରଣ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ସଂସ୍କାରକ, ଶିକ୍ଷାବନ୍ଧୁ, ଉତ୍କଳ ପ୍ରଭା। ଉତ୍ତର ହେବ ଅପସନ୍ ଡି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ପ୍ରଭା, ଶିକ୍ଷାବନ୍ଧୁ, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ପ୍ରଭା, ଉତ୍କଳ ମଧୁପ, ଉତ୍କଳ ସାହିତ୍ୟ, ମୁକୁର। ରାଧାନାଥ ରାୟଙ୍କ ଦରବାର କାବ୍ୟଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଶଶିଭୂଷଣ ରାୟଙ୍କ ବିକ୍ଷିପ୍ତ ଚିନ୍ତା କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ମୁକୁର, ସହକାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉତ୍କଳ ସାହିତ୍ୟ। ଏହା ଥିଲା ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।